କରୋନା ଜନିତ ମୃତ୍ୟୁ ସଂଖ୍ୟା ବିଶେଷ ଭାବରେ ପ୍ରତ୍ୟେକ ଦିନ ବଢ଼ିବାର ଦେଖିବାକୁ ମିଳୁଛି ଏବଂ ଏହାରି ଭିତରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ କେଉଁଭଳି ହିସାବରେ ସଂକ୍ରମିତଙ୍କ ସଂଖ୍ୟା ଗୋଟିଏ ପଟେ ବଢୁଥିବା ବେଳେ ମୃତ୍ୟୁ ସଂଖ୍ୟା ବି ବଢୁଛି। ଏ ହେଉଛି ସେଇ ତଥ୍ୟ। ତିନୋଟି ଦିନ ବା ତିନୋଟି ତାରିଖର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେମିତି କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢୁଛି। 15 ମାର୍ଚ୍ଚରେ ମୃତ୍ୟୁ ସଂଖ୍ୟା 129 ରହିଥିଲା। କରୋନା ମୃତ୍ୟୁ ସଂଖ୍ୟା 15 ମାର୍ଚ୍ଚରେ ଯେଉଁ ରିପୋର୍ଟ ଆସିଥିଲା 24 ଘଣ୍ଟାର, ସେଥିରେ 129 ରହିଥିଲା। 22 ମାର୍ଚ୍ଚରେ ଏହି ସଂଖ୍ୟା ବଢ଼ି 212ରେ ପହଞ୍ଚିଲା। ସବୁଠୁ ବଡ଼ କଥା ହେଉଛି, 15 ମାର୍ଚ୍ଚରୁ 22 ମାର୍ଚ୍ଚ ଭିତରେ ଏହି ସଂଖ୍ୟା କେଉଁଭଳି ଭାବରେ ବଢ଼ିଛି। 129ରୁ 200 ପାର କରିଥିଲା ଏହି ସଂଖ୍ୟା 22 ମାର୍ଚ୍ଚରେ ଏବଂ 212ରେ ପହଞ୍ଚିଥିଲା। ସବୁଠୁ ବଡ଼ କଥା, 28 ମାର୍ଚ୍ଚ ଯେଉଁ 24 ଘଣ୍ଟାର ରିପୋର୍ଟ ଆଜି ସାମ୍ନାକୁ ଆସିଛି, 28 ମାର୍ଚ୍ଚର ରିପୋର୍ଟ 300 ପାର କରିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା, 312। ବିଗତ 24 ଘଣ୍ଟାରେ 312 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଏହି ତଥ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଆଲୋଡ଼ନ ବି ସୃଷ୍ଟି କରିଛି। ଯେଉଁ ସପ୍ତାହ ଭିତରେ କରୋନା ମୃତ୍ୟୁ ସଂଖ୍ୟାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ 15 ମାର୍ଚ୍ଚରେ 129 ରହିଥିଲା ଏହି ସଂଖ୍ୟା, 22 ମାର୍ଚ୍ଚରେ 212 ଏବଂ 28 ମାର୍ଚ୍ଚ ଅର୍ଥାତ୍ ଆଜିର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ବିଗତ 24 ଘଣ୍ଟାରେ ସମଗ୍ର ଦେଶରେ 312 ଜଣଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଛି। ଏହି ତଥ୍ୟ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଗୋଟିଏ ଭୟ ସୃଷ୍ଟି କରୁଥାଇପାରେ ଏବଂ ଗୋଟିଏ ସମସ୍ତଙ୍କର ଚିନ୍ତାକୁ ବି ବଢ଼ାଇଥାଇପାରେ ଯେ କେମିତି ସଂଖ୍ୟା ଏବେ ଗୋଟିଏ ପଟେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଥିବାର ଆମେ ଦେଖୁଛୁ, କିନ୍ତୁ ସମାନ ଢଙ୍ଗରେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ହୁଏତ ବିଗତ ଯେଉଁ ବର୍ଷ ରହିଥିଲା ବା ଗତ ବର୍ଷର ଯେଉଁ ସଂଖ୍ୟା ରହିଥିଲା, ସେହି ସଂଖ୍ୟା ତୁଳନାରେ ମୃତ୍ୟୁ ସଂଖ୍ୟା ଚଳିତ ବର୍ଷ କମ୍ ଅଛି, କିନ୍ତୁ କେଉଁଠି ନା କେଉଁଠି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଆଶ୍ୱସ୍ତିର କଥା ଯେ ଦୈନିକ ସଂକ୍ରମଣ 60,000 ଉପରେ ଥିଲେ ମଧ୍ୟ କରୋନା ଜନିତ ମୃତ୍ୟୁ ସଂଖ୍ୟା କମ୍ ରହିଛି। ଗତବର୍ଷ ଅଗଷ୍ଟ ବେଳକୁ ଯେତେବେଳେ ଦୈନିକ ସଂକ୍ରମଣର ସଂଖ୍ୟା 60,000ରୁ ଅଧିକ ରହୁଥିଲା, ଠିକ୍ ସେତିକି ବେଳେ ମୃତ୍ୟୁ ସଂଖ୍ୟା ସାରା ଦେଶରେ 900 ଅତିକ୍ରମ କରୁଥିବା ଦେଖିବାକୁ ମିଳୁଥିଲା। 800, 900 ଉପରେ ମୃତ୍ୟୁ ସଂଖ୍ୟା ରହୁଥିଲା, ଯେଉଁମାନଙ୍କର ମୃତ୍ୟୁ କରୋନା ଯୋଗୁଁ ହେଉଥିଲା। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା, ସେଇ ସଂଖ୍ୟା ହୁଏତ କମ୍ ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି, ଗତବର୍ଷ ଅଗଷ୍ଟ 6ରୁ 9 ମଧ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ଚଳିତ ବର୍ଷ ଯଦି ଆମେ ନଜର ପକାଇବା, ସେଇ ଅକ୍ଟୋବର ମଧ୍ୟଭାଗକୁ ଦୈନିକ 60,000ରୁ ଅଧିକ ସଂକ୍ରମଣର ମାମଲା ସାମ୍ନାକୁ ଆସୁଥିବା ବେଳେ 24 ଘଣ୍ଟାରେ 800 ମୃତ୍ୟୁ ରେକର୍ଡ କରାଯାଉଥିଲା, ଯାହାର ସ୍ଥିତି ବର୍ତ୍ତମାନ ସମୟରେ ସାମାନ୍ୟ ବଦଳିଛି ବୋଲି ଆମେ କହିପାରିବା। କିନ୍ତୁ ସଂଖ୍ୟା ବଢୁଛି, ସଂକ୍ରମଣ ବଢୁଛି, 60,000 ପାର କରିସାରିଛି ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ, ଯେଉଁ 24 ଘଣ୍ଟାର ରିପୋର୍ଟ ଆସୁଛି। ତ କେଉଁଠି ନା କେଉଁଠି ସତର୍କ ଲୋକମାନଙ୍କୁ ହେବା ପାଇଁ କୁହାଯାଉଛି ସତ, ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି ତାହା ବିଗତ ବର୍ଷ ତୁଳନାରେ କମ୍ ଅଛି ସତ, କିନ୍ତୁ ମୃତ୍ୟୁ ସଂଖ୍ୟା ବି ବଢୁଛି, ଯେଉଁ ସପ୍ତାହ ଭିତ୍ତିକ ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଡକ୍ଟର ରାଉତରାୟ, ଯଦି ଆମେ ଦେଖିବା, ସଂକ୍ରମିତଙ୍କ ସଂଖ୍ୟା କଥା ଆମେ ଆଲୋଚନା କରୁଛୁ ସତ, କିନ୍ତୁ ବିଗତ ବର୍ଷ ତୁଳନାରେ ମୃତ୍ୟୁ ସଂଖ୍ୟା ପ୍ରତ୍ୟେକ ଦିନର ଯେଉଁ ରିପୋର୍ଟ ଆସୁଛି କମ୍ ରହିଥାଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଟୀକା ଆସିସାରିଛି, ଲୋକମାନେ ଲକଡାଉନ, ସଟଡାଉନ ଫେସ୍ କରିସାରିଛନ୍ତି ବା ସେ ସ୍ତର ଦେଇ ଯାଇସାରିଛନ୍ତି ଏବଂ ନିଜେ ସଚେତନ ହେଉଛନ୍ତି, ତା ସତ୍ତ୍ୱେ ବି କରୋନା ଜନିତ ମୃତ୍ୟୁ ସଂଖ୍ୟା ଗୋଟିଏ ସପ୍ତାହ ଭିତରେ କେଉଁଭଳି ଭାବରେ ବଢ଼ିଛି, ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।
ଆଜ୍ଞା, ଠିକ କହିଲେ। ଏଥିରୁ ଜାଣିବା କଥା, ଯୋଉ ଆମେ ଯୋଉ ଭ୍ୟାକ୍ସିନ ବି ନଉଛୁ, ଭ୍ୟାକ୍ସିନ କହୁଛି କି ଆପଣ ସିଭିଅରିଟି ଅଫ the infection ସେ କମେଇ ଦେଇପାରେ, ଠିକ ଅଛି। ସଂକ୍ରମଣ କମିବ ନ କମିବ ଜାଣିବାଟା ବହୁତ କଷ୍ଟ, ଠିକ ଅଛି। ସଂକ୍ରମଣ କମେଇ ନପାରେ, ସିରିୟସନେସ୍ କିନ୍ତୁ କମେଇଦବ। ହେଇପାରେ ଆମର ମୃତ୍ୟୁ ସଂଖ୍ୟା ଏଥର କମ ଏପର୍ଯ୍ୟନ୍ତ ଅଛି ଆଉ କମ ରହିବ, କାହିଁକି ନା ମେ ବି ଡ୍ୟୁ ଟୁ ଭ୍ୟାକ୍ସିନ ଆମର ଏଫିକାସି, ଯୋଉ ସିରିୟସନେସ୍ ଅଫ the disease ଟା କମ ରହିବ। ଇନଫେକ୍ଟିଭିଟି କମେଇ ପାରିବାନି, ସଂକ୍ରମଣ ତ ଆମେ କମେଇବା କଷ୍ଟ ଭ୍ୟାକ୍ସିନ ଦ୍ୱାରା, କିନ୍ତୁ ସିରିୟସ ଡିଜିଜ କୁ କମେଇ ପାରିବା, ସେଇଟା ବୋଧେ ଏଥର ହେଇପାରେ। ଦେଖନ୍ତୁ, 62,000 ହେଲା ପରେ ବି ଯେହେତୁ ମୃତ୍ୟୁ ସଂଖ୍ୟା 200 300 ପାଖାପାଖି ରହୁଛି, ତାମାନେ ବୋଧେ ଭ୍ୟାକ୍ସିନ କାମ କରୁଛି।
ତେବେ ଡକ୍ଟର ରାଉତରାୟ, ଏସବୁ ସ୍ଥିତିରେ ଆମେ ପୁରା ତଥ୍ୟ ବା ଗୋଟିଏ ସପ୍ତାହର ତଥ୍ୟ ଦର୍ଶକଙ୍କ ସାମ୍ନାରେ ମଧ୍ୟ ରଖିଲୁ। ଆପଣ ମଧ୍ୟ ଏ ତଥ୍ୟରୁ ଅନୁମାନ କରିପାରୁଥିବେ ଯେ ସ୍ଥିତି ଦିନକୁ ଦିନ କେମିତି ବିଗୁଡ଼ୁଛି ବା ପୁଣି କେମିତି ଦ୍ୱିତୀୟ ଲହର ଆଡ଼କୁ ଆମେ ଯାଉଛୁ ଏବଂ ଅନେକ ସ୍ଥାନରେ ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଥିବାର ଚର୍ଚ୍ଚା ବି କରାଯାଉଛି। ପୁଣି ଥରେ କଟକଣାକୁ କଡ଼ାକଡ଼ି ପାଳନ କରାଯିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି କି?
ବିଲକୁଲ, ସେଥିରେ କିଛି ଦୁଇ ମତ ନାହିଁ। ବୋଧେ ଆମକୁ ଫେର ଆଉ ଥରେ ସଂକ୍ରମଣ କମେଇବା ପାଇଁ ଲକଡାଉନ ଆରମ୍ଭ କରିବା କଥା, ଆଟଲିଷ୍ଟ ପୁରା ଦିନ ସାରା ନହେଲେ ବି ଯେମିତି ଇଭିନିଂ ଲକଡାଉନ କି ଛୁଟି ଦିନ ଲକଡାଉନ, ସାଟରଡେ ସଣ୍ଡେ ଲକଡାଉନ, ସେଭଳିଆ ଛୋଟ ଛୋଟ ଲକଡାଉନ କି ମିନି ଲକଡାଉନ କରିବା ଉଚିତ। ତ ନହେଲେ ଆମେ ଦେଖିଛୁ ଯେମିତି ୟୁରୋପ ଆଉ ୟୁକେ ରେ ସେକେଣ୍ଡ ୱେଭ ଟା ବହୁତ ହାବକ କଲା। ଏବେ ବି ଭାବନ୍ତୁ, ୟୁଏସ ରେ 1000 ଉପରେ ଡେଥ୍ ସବୁଦିନ ହଉଛି, ମାନେ ଏତେ ଡେଭଲପ ନେସନ ରେ ବି ଇଭେନ ମାନେ ବର୍ଷେ ସାରା ତାଙ୍କର ବର୍ଷେ 4 ମାସ ହେଲାଣି ସେମାନେ ଡିଜିଜ କୁ ଦେଖି ସାରିଲେଣି, ତଥାପି ଦେଖିଲା ପରେ ବି ତାଙ୍କର 1200 ଖଣ୍ଡେ ମୃତ୍ୟୁ ହଉଛି ସବୁଦିନ। ତ ତାକୁ ଆଭଏଡ କରିବାକୁ, ତାକୁ ଜଗିବାକୁ ଆମକୁ ନିହାତି ମିନି ଲକଡାଉନ କି ସଣ୍ଡେ ଲକଡାଉନ ଏଇଭଳିଆ କିଛି ଗୋଟେ କରିବା ଉଚିତ। ମୁଁ ଭାବୁଛି ସରକାର ବି ନିହାତି କରିବ ଆସନ୍ତା ଫ୍ୟୁଚରରେ, ଧର କେସେସ୍ ଏଇଭଳିଆ ବଢିଲା।
କିନ୍ତୁ ହୁଏତ ଏଭଳି କଟକଣା ଯୋଗୁଁ ଗୋଟିଏ ସାଧାରଣ ଲୋକ ବେଶ ଅସୁବିଧାର ସମ୍ମୁଖୀନ ହୋଇପାରେ ବୋଲି ଆପଣ ଭାବୁନାହାନ୍ତି କି?
ନିହାତି ଭାବିବା। ମୁଁ ସେ ଯୋଉ କହୁନି ପୁରା କମ୍ପ୍ଲିଟ ଇକୋନୋମିକ ଲକଡାଉନ କହୁନି, ମୁଁ କହୁଛି ଯେମିତି ଆମେ ରାତି 9ଟାରୁ ସକାଳ ପର୍ଯ୍ୟନ୍ତ ଲକଡାଉନ, କିଛି ମେଜର ହଲିଡେଜ ଗୁଡାକ ଲକଡାଉନ, ଫେଷ୍ଟିଭାଲ ଆଭଏଡ, କିନ୍ତୁ ନର୍ମାଲ ଦିନଚର୍ଯ୍ୟା ଆମେ ଏବେ ଆଭଏଡ କରିପାରିବାନି। ନର୍ମାଲ ଯୋଉମାନେ ଡେ ଟୁ ଡେ ଲାଇଫ ବଞ୍ଚୁଛନ୍ତି, ରିକ୍ସା ବାଲା ନେଇକି, ଅଟୋ ବାଲା ନେଇକି, ଗୁପଚୁପ ବାଲା ନେଇକି, ହାଟରେ ପରିବା ବିକ୍ରି ହେଲା, ତ ଏମାନଙ୍କ ଲାଇଫ ହ୍ୟାମ୍ପର ନ କରାଯାଉ, ସେଗୁଡା ସବୁ।
ଡକ୍ଟର ରାଉତରାୟ, ଆପଣ ଯେଉଁ ତଥ୍ୟ ଆମେ ରଖୁଥିଲୁ ଏ ଥିଲା ସମଗ୍ର ଦେଶର ତଥ୍ୟ ବା ଜାତୀୟ ସ୍ତରରେ 24 ଘଣ୍ଟାର ରିପୋର୍ଟ ବିଗତ ଗୋଟିଏ ସପ୍ତାହ ଧରି କେତେ ରହିଛି ସେ ସଂକ୍ରାନ୍ତୀୟ ତଥ୍ୟ ଆମେ ରଖୁଥିଲୁ। କିନ୍ତୁ ଓଡ଼ିଶା ବିଷୟରେ ଯଦି ଆମେ ଆଲୋଚନା କରିବା, ଓଡ଼ିଶାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, 234। ହୁଏତ ଗତକାଲି କିଛି ସଂଖ୍ୟା କମିଥିଲା, 210 ରହିଥିଲା, କିନ୍ତୁ 234 ଆକ୍ରାନ୍ତ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅଧିକ ଚିହ୍ନଟ ହୋଇସାରିଛନ୍ତି। କିନ୍ତୁ ଓଡ଼ିଶାରେ ଯଦି ଆପଣ ଦେଖିବେ, ଅନେକ ସ୍ଥାନରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଯାଇଛି। ମାଲକାନଗିରିରେ ବଡ଼ଯାତ୍ରା ପାଇଁ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା, କିନ୍ତୁ ଲୋକମାନେ ମାନୁନାହାନ୍ତି। ଭକ୍ତ ଯେତେବେଳେ ଠାକୁରଙ୍କ ପାଖକୁ ଯାଉଛନ୍ତି, କରୋନା କଟକଣାକୁ ଭୁଲି ଯାଉଛନ୍ତି। ଏଇ ସବୁ ପରିସ୍ଥିତି ସୃଷ୍ଟି ହେଲେ ଓଡ଼ିଶାରେ ବି ସଂଖ୍ୟା ବଢ଼ିବ।
ନିହାତି, ଆମ ତ ଓଡ଼ିଶାଟା ଗୋଟେ ଲ୍ୟାଣ୍ଡ ଲକ୍ ଷ୍ଟେଟ୍ ତ ନୁହେଁ ନା। ତ ଆମେ ଟୋଟାଲି ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଇଏ ତ ଟୋଟାଲ ବର୍ଡର, ୱେଷ୍ଟ ବେଙ୍ଗଲ ବର୍ଡର ତ ଟୋଟାଲ ପୋରସ ନା। ଆମର ଯିବା ଆସିବା, ଟ୍ରାଭେଲିଂ, ଫ୍ଲାଇଟ୍, ଟ୍ରେନ ସବୁ ତ ଚାଲିଛି। ତ ସେମିତି ଆମେ ଧର ସାରା ଦେଶ ବଢିବ ମାନେ ତା ରିଫ୍ଲେକ୍ସନ 100% ଓଡ଼ିଶାର ଉପରେ ଆସିବ। ଆଜି ନହେଲେ କାଲି ନହେଲେ 7 ଦିନ ପରେ ଆସିବ। କାହିଁକିନା ଭାରତ ବର୍ଷ ଯେହେତୁ ଗୋଟେ ପୋରସ ସିଟି ଆଉ ଟ୍ରାଭେଲିଂ ଆଉ ଇଣ୍ଟରଷ୍ଟେଟ ବିଜନେସେସ୍ ଗୁଡା ଏତେ ଷ୍ଟ୍ରଙ୍ଗ କନେକ୍ସନ ଅଛି, ତ ଆମେ ଯେମିତି ହେଲେ ବି କେବେ ବି ଆମେ ଓଡ଼ିଶାକୁ ଅଲଗା ରଖିପାରିବାନି କି ଭାରତରେ 62,000 କେସ୍ ହବ, ଓଡ଼ିଶାରେ 210 କେସ୍ ହବ, ସେଇଟା ଗୋଟେ ମିଥ୍ୟା। ଧର ଭାରତରେ ବଢିବ ମାନେ ଓଡ଼ିଶାରେ ବି 6-7 ଦିନ ଭିତରେ ନିହାତି ବଢିବ, ସେଟା କେହି ରଖେଇ ପାରିବେନି।
କିନ୍ତୁ ଯଦି ଆମେ ଦେଖିବା ଛତିଶଗଡ଼ରେ, ଛତିଶଗଡ଼ ହେଉଛି ତୃତୀୟ ରାଜ୍ୟ ଯେଉଁଠି ଅଧିକ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି ମହାରାଷ୍ଟ୍ର, ପଞ୍ଜାବ ପରେ। କିନ୍ତୁ ଏସବୁ ଭିତରେ ଛତିଶଗଡ଼ ଯଦି ଆମେ ଦେଖିବା, ପଡ଼ୋଶୀ ରାଜ୍ୟ ରହିଛି, ଆନ୍ଧ୍ରପ୍ରଦେଶ ରହିଛି, ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଲୋକ ଯିବା ଆସିବା କରୁଛନ୍ତି, ବିଶେଷ ଭାବରେ ଯେଉଁ ବର୍ଡର ଲାଇନ୍ ଏରିଆରେ ଯେଉଁମାନେ ବି ରହୁଛନ୍ତି। ସଂକ୍ରମଣର ସଂଖ୍ୟା ଏଇସବୁ ଜିଲ୍ଲାଗୁଡ଼ିକରେ ବା ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟର ଯେଉଁ ବର୍ଡର ଲାଇନ୍ରେ ଜିଲ୍ଲାଗୁଡ଼ିକ ରହିଛି, ଏଇସବୁ ସ୍ଥାନରେ ଅଧିକ ବଢ଼ିପାରେ, ଏନେଇ ମଧ୍ୟ ଆଶଙ୍କା କରାଯିବ କି?
ନିହାତି କରାଯିବା ଉଚିତ। ଯେମିତି ଆମେ ଫାଷ୍ଟ ୱେଭରେ ଦେଖିଲେ କି ମେଜର ସିଟିଜ ମାନେ ବେଶୀ ଆଫେକ୍ଟ ହେଇଥିଲେ, ଲେଟ ସେ ଭୁବନେଶ୍ୱର ହଉ କି ବାହାର ବାହାର ସବୁ କ୍ୟାପିଟାଲ ସିଟିଜ ମାନେ ଆଫେକ୍ଟ ହେଇଥିଲେ। ଆମର ଭୁବନେଶ୍ୱର ହେଲା, କଟକ ହେଲା, ପୁରୀ ଟୁ ସମ୍ ଏକ୍ସଟେଣ୍ଟ ହେଲା, ଅନୁଗୁଳ ଟୁ ସମ୍ ଏକ୍ସଟେଣ୍ଟ ହେଲା। ଏବେ ସେଇ ଲେଟ ସେ ଭୁବନେଶ୍ୱରରେ ଆମେ ସେରୋ କନଭର୍ଜନ ଟେଷ୍ଟ କରିଥିଲେ, ଆରାଉଣ୍ଡ 60% ଲୋକ ମାନେ କୁ କୋଭିଡ ହେଇଯାଇଛି। ଆମେ ହାରାହାରି ଧର ଆରଏମଆରସି ଯୋଉ ରିପୋର୍ଟ ଦେଲା, 50 ଟୁ 60% ଲୋକଙ୍କର ଆଣ୍ଟିବଡି ପାଇଲେ। ୟା ମାନେ ହେଲା ସେମାନେ ସିମ୍ପଟୋମାଟିକ ହଉ କି ଆସିମ୍ପଟୋମାଟିକ ହଉ, ଅଲମୋଷ୍ଟ 50-60% ମାନଙ୍କୁ କୋଭିଡ ଅଲରେଡି ହେଇଯାଇଛି। ତ ବଳିଲା କିଏ ଏବେ? ବଳିଲା ହେଲା ଗ୍ରେଡ ବି ଆଉ ଗ୍ରେଡ ସି ସିଟି, ମାନେ ଛୋଟ ଛୋଟ ସିଟି, ଲେଟ ସେ ଅନୁଗୁଳ ହେଲା, ବାଲେଶ୍ୱର ହେଲା, ଢେଙ୍କାନାଳ ହେଲା, କି ତାଠୁ ଆହୁରି ଭିତରକୁ ଯିବା କାମାକ୍ଷାନଗର ହେଲା, ଭଞ୍ଜନଗର ହେଲା। ଏଇ ଛୋଟ ଛୋଟ ସିଟି ଯୋଉମାନଙ୍କ ସେରୋ କନଭର୍ଜନ ଏପର୍ଯ୍ୟନ୍ତ ହେଇନି, ସେଠି କୋଭିଡ ବେଶୀ ପେନିଟ୍ରେଟ କରିନି, ହାର୍ଡଲି 10% ଲୋକଙ୍କୁ ହେଇଛି, ସେଇ ସିଟି ମାନେ ଏବେ ମେଜର ଟାର୍ଗେଟ ରହିବେ। ବାକି ୟୁରୋପ ଆଉ ୟୁକେ ଆଉ ୟୁରୋପର ସବୁ ଦେଶରେ, ୟୁଏସଏ, ସେ ଆମେ ପାଇଲୁ କି ନେକ୍ସଟ ୱେଭରେ ଛୋଟ ଛୋଟ ସିଟି ଗୁଡା ଯୋଉଠିକି ସେରୋ କନଭର୍ଜନ ବେଶୀ ଏପର୍ଯ୍ୟନ୍ତ ହେଇପାରି ନାହିଁ। ଆମକୁ ସବୁବେଳେ ଏଇ ଜିନିଷଟା ମନେ ରଖିବା ଉଚିତ, ଏଇ ଯୋଉ ମହାମାରୀଟା ହେଇଛି, ଏଇ ଯୋଉ ପ୍ୟାଣ୍ଡେମିକଟା ହେଇଛି, ଏଇଟା ଗୋଟିଏ ଲୋକଠୁ ଆରମ୍ଭ ହେଇଛି। ଉହାନରେ ଆଗେ ଗୋଟିଏ ଲୋକକୁ ହେଲା, ଭାବନ୍ତୁ ଗୋଟିଏ ଲୋକରୁ
ସମଗ୍ର ବିଶ୍ୱ ଏହି ମହାମାରୀର ସମ୍ମୁଖୀନ ହେଲା। କିନ୍ତୁ ଲୋକମାନେ ନିଜେ କେତେ ସଚେତନ ହେବା ଦରକାର? ଆମେ ପୂର୍ବରୁ ଅନେକ ସମୟରେ କହି ଆସିଛୁ, ଯେତେବେଳେ କଡ଼ାକଡ଼ି କଟକଣାକୁ ପାଳନ କରାଯାଉଥିଲା, ନିଜେ ଲୋକମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତା କଥା କୁହାଯାଉ କିମ୍ବା ସାନିଟାଇଜର ବ୍ୟବହାର କୁହାଯାଉ, ଏସବୁ ପ୍ରତି ଗୁରୁତ୍ୱ ଦେଉଥିଲେ।